ଛଟ୍ ପୂଜା, ଯାହାକୁ ଆମେ ଆମ ଦେଶରେ ଏକ ଆଞ୍ଚଳିକ ପର୍ବ ଭାବରେ ପାଳନ କରୁ, ଏହା ମୁଖ୍ୟତଃ ବିହାର, ଝାଡ଼ଖଣ୍ଡ ଆଉ କେତେକ ଉତ୍ତର ପୂର୍ବ ରାଜ୍ୟରେ ପାଳନ କରାଯାଏ।
ଛଟ୍ ପୂଜା କେବେ ପାଳନ କରାଯାଏ?
ଛଟ୍ ପୂଜା ପଛରେ କ'ଣ କିଛି କିମ୍ବଦନ୍ତୀ ଅଛି କି?
ଛଟ୍ ପୂଜାରେ ସୂର୍ଯ୍ୟଦେବଙ୍କୁ କାହିଁକି ପୂଜା କରାଯାଏ?
ଏହି ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ଆଜି ଏହି ଭିଡ଼ିଓରେ।
କାର୍ତ୍ତିକ ଶୁକ୍ଳ ଷଷ୍ଠୀରେ ଛଟ୍ ପୂଜା କରାଯାଏ ଏବଂ ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ଆମେ ପୂଜା କରୁ।
ପୁରାଣର କିମ୍ବଦନ୍ତୀ ଅନୁସାରେ ରାଜା ପ୍ରିୟବନ୍ତଙ୍କର ଜଣେ ରାଣୀ ଥିଲେ, ତାଙ୍କ ନାଁ ଥିଲା ମାଳିନୀ। କିନ୍ତୁ ତାଙ୍କର ଦୁଃଖର ବିଷୟ ଏଇଟା ଥିଲା କି ତାଙ୍କର ଗୋଟିଏ ବି ସନ୍ତାନ ସନ୍ତତି ନଥିଲେ। ଏହି ସମୟରେ ରାଜା ପ୍ରିୟବନ୍ତ ଯାଆନ୍ତି ଋଷି କଶ୍ୟପଙ୍କ ପାଖକୁ। ଋଷି କଶ୍ୟପ ଯଜ୍ଞ କଲେ। ଯଜ୍ଞ କରିସାରିବା ପରେ ସେଥିରେ ଯେଉଁ କ୍ଷୀରି ଭୋଗ ଲାଗିଥିଲା, ସେ ମାଳିନୀଙ୍କୁ ଖାଇବାକୁ ଦେଲେ। ମାଳିନୀ ସେଇ କ୍ଷୀରି ଖାଇବାରୁ ତାଙ୍କର ଏକ ପୁତ୍ର ସନ୍ତାନର ଜନ୍ମ ହୋଇଥିଲା। କିନ୍ତୁ ଯେତେବେଳେ ସେଇ ସନ୍ତାନଟି ଜନ୍ମ ନେଲା, ସେହି ସମୟରେ ସେ ସନ୍ତାନଟି ମୃତ ହୋଇ ଜନ୍ମ ନେଲା, ଯାହାଫଳରେ କି ଏହି ପୁତ୍ରର ମୃତ୍ୟୁ ଦୁଃଖରେ ବା ବିୟୋଗ ଦୁଃଖରେ ରାଜା ନିଜେ ଶ୍ମଶାନକୁ ଗଲେ ଓ ପୁତ୍ର ସଙ୍ଗେ ସଙ୍ଗେ ନିଜର ମଧ୍ୟ ପ୍ରାଣ ତ୍ୟାଗିବାକୁ ଇଚ୍ଛା କଲେ। ସେହି ସମୟରେ ଭଗବାନଙ୍କ ମାନସ ପୁତ୍ରୀ ଦେବସେନା ପ୍ରକଟ ହେଲେ। ଦେବସେନା ପ୍ରକଟ ହେଇକି ଏହା କହିଲେ କି ମୁଁ ଯେହେତୁ ପ୍ରକୃତିର ଷଷ୍ଠ ଅଂଶରୁ ଜନ୍ମ ହୋଇଛି, ତେଣୁ ମୋତେ ଷଷ୍ଠୀ ବୋଲି କୁହାଯିବ। ଆଉ ତୁମେ ଯଦି ମୋର ପୂଜା କରିବ, ତେବେ ତୁମକୁ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ତେଣୁ ରାଜା ପ୍ରିୟବନ୍ତ ନିଜେ ଦେବସେନାଙ୍କ ପୂଜା କଲେ ଏବଂ ସମସ୍ତଙ୍କୁ ତାଙ୍କ ପୂଜା କରିବାକୁ କହିଲେ। ସେହି ଦିନଠାରୁ ତାଙ୍କୁ ଆମେ ଛଟ୍ ଦେବୀ ରୂପରେ ପୂଜା କରିଥାଉ ଏବଂ ଏହି ଛଟ୍ ଦେବୀଙ୍କ ପୂଜା କରିବା ଦ୍ୱାରା ତାଙ୍କୁ ସନ୍ତାନ ସନ୍ତତିର ପ୍ରାପ୍ତି ହୋଇଥିଲା। ତେଣୁ ଏହି ଦିନ ଯିଏ ନିଜ ସନ୍ତାନ ସନ୍ତତିର ପ୍ରାପ୍ତି ପାଇଁ ଛଟ୍ ଦେବୀଙ୍କୁ ପୂଜା କରେ, କଥାରେ ଅଛି କି ତାଙ୍କର ମନସ୍କାମନା ପୂରଣ ହୋଇଥାଏ।
ଏଇ ଛଟ୍ ପୂଜାକୁ ନେଇ ଗୋଟେ କିମ୍ବଦନ୍ତୀ ଅଛି, ଯେଉଁଟାକି ପ୍ରଭୁ ରାମଚନ୍ଦ୍ର ଏବଂ ସୀତାଙ୍କୁ ନେଇ ଗୋଟେ କିମ୍ବଦନ୍ତୀ ଅଛି। ସେ ଯେତେବେଳେ 14 ବର୍ଷ ବନବାସ ପରେ ଯେତେବେଳେ ସେ ରାବଣକୁ ବଧ କରି ସେ ଅଯୋଧ୍ୟାକୁ ଫେରିଲେ, ସେହି ସମୟରେ ସେ ଯେଉଁ ବଧ କରିକି ଫେରିଲେ, ସେଇ ପାପରୁ ମୁକ୍ତି ପାଇଁ ସେ ଭାରତ ବର୍ଷର ଯେଉଁ ମୁନି ଋଷିମାନଙ୍କ ପାଖରୁ ସେ ତାଙ୍କ ଆଦେଶରେ ସେ ରାଜସୂର୍ଯ୍ୟ ଯଜ୍ଞ ପାଳନ କରିବା ପାଇଁ ସେ ନିଜକୁ ପ୍ରସ୍ତୁତ କରିଥିଲେ। ପୂଜା ପାଇଁ ରାମଚନ୍ଦ୍ର ମୁନି ମୁଦ୍ଗଳ ଋଷିଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ମୁଦ୍ଗଳ ଋଷି ସୀତାମାତାଙ୍କ ଉପରେ ଗଙ୍ଗା ଜଳ ପକାଇ ସେ ପବିତ୍ର କରିଥିଲେ। କାର୍ତ୍ତିକ ମାସ ଶୁକ୍ଳ ଷଷ୍ଠୀ ଦିନ ମୁଦ୍ଗଳ ଋଷି ମାତା ସୀତା ଏବଂ ପ୍ରଭୁ ରାମଚନ୍ଦ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଏହି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ପାଇଁ ଏବଂ ମାତା ସୀତା ମୁଦ୍ଗଳ ଋଷିଙ୍କ ତାଙ୍କ ଆଶ୍ରମରେ ରହି 6 ଦିନ ପର୍ଯ୍ୟନ୍ତ ଏହି ପୂଜା ବା ଏହି ସେ ବ୍ରତକୁ ପାଳନ କରିଥିଲେ।
ଛଟ୍ ପୂଜା 4 ଦିନ ଧରି ପାଳନ କରାଯାଏ। ଏହା କାର୍ତ୍ତିକ ଶୁକ୍ଳ ଚତୁର୍ଥୀରେ ଆରମ୍ଭ ହୋଇ କାର୍ତ୍ତିକ ଶୁକ୍ଳ ସପ୍ତମୀରେ ଶେଷ ହୋଇଥାଏ।
କାର୍ତ୍ତିକ ଶୁକ୍ଳ ଚତୁର୍ଥୀକୁ ନାହାଇ ଖାହାଇ ଦିନ ରୂପେ ପାଳନ କରାଯାଏ। ଏହି ଦିନ ଘର ଦ୍ୱାର ସଫା କରି ସମସ୍ତେ ସ୍ନାନ କରି ଶାକାହାରୀ ଭୋଜନ କରି ଏହି ବ୍ରତକୁ ଆରମ୍ଭ କରନ୍ତି।
ଦ୍ୱିତୀୟ ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ପଞ୍ଚମୀ ଦିନ ଲୋକମାନେ ଦିନସାରା ଉପବାସ ରହି ବ୍ରତ ପାଳନ କରନ୍ତି। ଆଉ ସନ୍ଧ୍ୟାରେ ସେମାନେ ଯେଉଁ ଭୋଗ ପ୍ରସାଦ ହିସାବରେ ଲାଗିଥାଏ, ତାକୁ ଗ୍ରହଣ କରନ୍ତି। ତାକୁ ଖରଣା ବୋଲି କୁହାଯାଇଥାଏ।
ତୃତୀୟ ଦିନ କାର୍ତ୍ତିକ ଶୁକ୍ଳ ଷଷ୍ଠୀରେ ଛଟ୍ ପ୍ରସାଦ ତିଆରି କରାଯାଏ। ସନ୍ଧ୍ୟାରେ ସୂର୍ଯ୍ୟକୁ ଅର୍ଘ୍ୟ ଦେବା ପାଇଁ ସମସ୍ତେ ଘାଟ ପାଖକୁ ଯାଆନ୍ତି। ଏହାକୁ ସନ୍ଧ୍ୟା ଅର୍ଘ୍ୟ ମଧ୍ୟ କୁହାଯାଏ। ଏଠାରେ ଛଟି ମାତାଙ୍କୁ ପୂଜା କରାଯାଏ।
ଚତୁର୍ଥ ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ସପ୍ତମୀ ଦିନ ସକାଳୁ ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ। ଏହି ଦିନ ସୂର୍ଯ୍ୟ ଯେହେତୁ ସକଳ ଶକ୍ତିର ଆଧାର, ତେଣୁ ତାଙ୍କୁ କୌଣସି ଘାଟ ନିକଟକୁ ଯାଇ ତାଙ୍କର ପୂଜା କରାଯାଏ ଏବଂ ତାଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ପ୍ରଦାନ କରାଯାଇଥାଏ।
ବେଦର ମତରେ ଛଟି ମାତା ହେଉଛନ୍ତି ସୂର୍ଯ୍ୟଙ୍କର ସାନ ଭଉଣୀ ଏବଂ ତାଙ୍କୁ ଉଷା ଦେବୀ ମଧ୍ୟ କୁହାଯାଏ। ସମସ୍ତଙ୍କର ଏହି ବିଶ୍ୱାସ ଅଛି ଯେ ତାଙ୍କୁ ପୂଜା କରିବା ଦ୍ୱାରା ତାଙ୍କର ମନସ୍କାମନା ପୂରଣ ହୁଏ ଏବଂ ତାଙ୍କୁ ଭଲ ଫଳ ମିଳେ।
ମହାଭାରତର କଥା ଅନୁଯାୟୀ କର୍ଣ୍ଣ ମଧ୍ୟ ସୂର୍ଯ୍ୟଙ୍କୁ ପୂଜା କରୁଥିଲେ। ସେ ଘଣ୍ଟା ଘଣ୍ଟା ପାଣି ମଧ୍ୟରେ ଠିଆ ହେଇ ସୂର୍ଯ୍ୟଙ୍କ ନିମନ୍ତେ ଅର୍ଘ୍ୟ ପ୍ରଦାନ କରୁଥିଲେ।
ପାଣ୍ଡବମାନଙ୍କର ସୁସ୍ଥ ଓ ଦୀର୍ଘ ଆୟୁ ପାଇଁ ଦ୍ରୌପଦୀ ମଧ୍ୟ ଏହି ସୂର୍ଯ୍ୟ ପୂଜା କରିଥିଲେ। ଏହି ପୂଜା ଯୋଗୁଁ ପାଣ୍ଡବମାନଙ୍କୁ ତାଙ୍କର ରାଜ୍ୟ ପୁଣି ଫେରି ପାଇଥିଲା ବୋଲି ଏହା ତାଙ୍କର ବିଶ୍ୱାସ ଅଛି।
ଏହି ସୂର୍ଯ୍ୟଙ୍କୁ ପୂଜା କରିବାର କିଛି ବୈଜ୍ଞାନିକ କାରଣ ମଧ୍ୟ ରହିଛି।
ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର।
ସୂର୍ଯ୍ୟ ଆମଠାରୁ 150 ମିଲିୟନ କିଲୋମିଟର ଦୂରରେ ଥିଲେ ମଧ୍ୟ ସିଏ ଆମକୁ କିରଣ ଦେଇଥାନ୍ତି।
ସୂର୍ଯ୍ୟ ଦ୍ୱାରା ଗଛ ଖାଦ୍ୟ ପ୍ରସ୍ତୁତ କରେ ଏବଂ ମଣିଷ ବିଦ୍ୟୁତ ଶକ୍ତି ଉତ୍ପାଦନ କରନ୍ତି ଏବଂ ସୂର୍ଯ୍ୟ ଯୋଗୁଁ ବର୍ଷା ହୁଏ।
ଯେତେବେଳେ ସାଇଣ୍ଟିଷ୍ଟ ମାନେ ଏହା ଜାଣିନଥିଲେ କି ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ମିଳେ, ସେହି ସମୟରେ ଆମ ପୂର୍ବପୁରୁଷମାନେ ଏହା ଜାଣିଥିଲେ କି ପୃଥିବୀରେ ଯେଉଁ ଶକ୍ତି ଅଛି, ସେହି ସବୁ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ସମସ୍ତ ପ୍ରକାର ଶକ୍ତି ସୂର୍ଯ୍ୟଙ୍କ ଠାରୁ ହିଁ ମିଳିଥାଏ।
ସୂର୍ଯ୍ୟ ନଥିଲେ ଆମ ପୃଥିବୀ ଏକ ଥଣ୍ଡା ବରଫର ଗୋଲା ହୋଇ ରହିଥାନ୍ତା।
ସୂର୍ଯ୍ୟଙ୍କ ଯୋଗୁଁ ହିଁ ପୃଥିବୀରେ ଜୀବଜଗତ ସୃଷ୍ଟି ହୋଇପାରିଛି।
ଚାଲନ୍ତୁ, ଏଇ ଯେଉଁ ଛଟ୍ ପୂଜାର ପବିତ୍ର ଅବସରରେ ଆମକୁ ସୂର୍ଯ୍ୟ ଯାହା ଦଉଛନ୍ତି, ସେଇ ଉଦ୍ଦେଶ୍ୟରେ ଆମେ ତାଙ୍କୁ ସମ୍ମାନ ଜଣେଇବା।
ତ ଆଜି ପାଇଁ ଏତିକି। ମତେ ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହବ ପୁଣି ଏକ ନୂଆ ପର୍ବ ସହିତ, ପୁଣି କିଛି ନୂଆ କିମ୍ବଦନ୍ତୀ ସହିତ, ପୁଣି ଏକ ନୂଆ ଏକ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ କରିପାରିବେ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ ମୋ ପାଇଁ ବହୁତ ମୂଲ୍ୟବାନ। ଆଜି ପାଇଁ ରହୁଛି, ଧନ୍ୟବାଦ।
आरंभ है प्रचंड, बोल मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान का हो दान, आज एक धनुष के बाण पे उतार दो। आरंभ है प्रचंड, बोल मस्तकों के झुंड, आज जंग की घड़ी की तुम।